ମନା କରୁଛନ୍ତି ଆଉ।
ବିଧି ବର୍ଷା ଦ୍ୱାଦଶା ଦୁର୍ଧମ ଜାତି ପଞ୍ଚାଶଦ କ୍ଷୟମ।
ହଁ।
50 ବର୍ଷ ପରେ ମଣିଷ ଯଦି ନିଶା ପାଣିର ଆଶ୍ରୟ ନିଏ, ଅପରାଧ ନୁହଁ।
ଅପରାଧ ନାହିଁ।
50 ବର୍ଷ ପରେ ବାର୍ଦ୍ଧକ୍ୟ ଆଜ୍ଞା ଆସିଯାଏ।
ହଁ।
ଆଉ ଗଞ୍ଜେଇ ଗୋଟାଏ ଆଜ୍ଞା ଏମିତିଆ ମାଦକ, ଯୋଉମାନେ ଗଞ୍ଜେଇ ଖାଆନ୍ତି ସେ ଯୋଉ ମାର ହାତ ଧରିଛନ୍ତି ସେ ଚିର ସୁଖୀ।
ହଁ। ମାନେ?
କାରଣ ଗଞ୍ଜେଇରେ ପୁରୁଷାକାର ଶକ୍ତି ଏତେ ପ୍ରବଳ ଭାବରେ ରହିଛି, ଏ ପର୍ଯ୍ୟନ୍ତ ତାକୁ ଛୁଇଁଲା ଭଳିଆ ପୁରୁଷାକାର ଶକ୍ତି ଦ୍ରବ୍ୟ ଆଉ ନାହିଁ।
ବାବାରେ, ବୁଢା ତ କହୁଛନ୍ତି ମୁଁ କିଛି ମୁଁ ତ କିଛି ଖାଉନି।
ର ମର ଶିବ ଆଜ୍ଞା ର ଶିବ ଯୋଡ଼ିଏ ସ୍ତ୍ରୀରୁ ଆଜ୍ଞା 39,000 ପୁଅ ଜନ୍ମ କରିଥିଲେ, 49,000 ପୁଅ।
କେମିତି ଜାଣିଲ? ବାବା।
ଆଉ ଭଗବାନ କୃଷ୍ଣ 1,79,080 ଛୁଆ ଜନ୍ମ କରିଥିଲେ।
ଗଲା।
ଛୁଆ
ଫାର୍ମ କରିଥିଲେ ସେ ଆଉ। ହଁ।
ଏ ର ର ର ଆଜି ଧନରେ ଆସିଲେଣି ଜ୍ଞାନୀମାନେ, ଧୀରେ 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 ଆସିଲେଣି ଗୋଟିଏ ଗୋଟିଏ।
ପିଲାଙ୍କ ଫାର୍ମ ସେ କରିଥିଲେ। ହଁ। ଆଜ୍ଞା। ଆଚ୍ଛା, 2:30 ହେଇଗଲାଣି ଶିବ ପହଞ୍ଚିଲା ବେଳକୁ।
ପହଞ୍ଚିଲାକୁ ଜଣେ ଭକ୍ତ ଆଜ୍ଞା ଲମ୍ବ ହେଇ ଶୋଇଗଲା, କହିଲା, ପ୍ରଭୁ ଆପଣ ଟିକେ ମୁହଁ ଲଗେଇଲା ପରେ ମୁଁ ଯାଇ ଖାଇବି।
ପ୍ରଭୁ,
ଆପଣ ଟିକେ ଦୟା କରନ୍ତୁ।
ମୁଁ ବହୁତ ବେଳୁ ଏଇଠି ଅଛି।
ଆଜ୍ଞା ଶିବ କହିଲେ, ମୋର ଅବସ୍ଥା ଭଲ ନାହିଁ ପୁଅରେ, କାଲି ସକାଳୁ ତୋର ପ୍ରଥମ। ଭକ୍ତ ଯେତେ କହିଲା ଆଜ୍ଞା ଶିବ ମାନିଲେନି, ପଶିଗଲେ ଆଜ୍ଞା ମନ୍ଦିର ଭିତରକୁ।
ପ୍ରଭୁ, ମୋ ଚିଲମ ଟିକେ ଧରନ୍ତୁ।
ଦୀପଟି ର ର ଆଜ୍ଞା ଦୀପଟା ଲିଭେଇ ଦେଲେ। ପାର୍ବତୀ ଶୋଇଛନ୍ତି, ଶୋଇଛନ୍ତି ଆଜ୍ଞା ଆପଣଙ୍କର ପୁଅ କାର୍ତ୍ତିକେୟ ନିଦ୍ରା ଭଙ୍ଗ କରିକିରି ଆଜ୍ଞା ସରସ୍ୱତୀ ଧବଳ କୃଷ୍ଣ ହେଇଗଲେ, ନାରାୟଣଙ୍କର ନିଦକୁ ଭାଙ୍ଗି ଦେଇଥିଲେ ବୋଲି। ତେଣୁ ନିଦ୍ରା ଭଙ୍ଗ କରିବା ଆଜ୍ଞା ହଉଛି ଅପରାଧ।
ବା, ବା,
କରି ପ୍ରଶ୍ନ ସେ ବୟା, ଆପଣ ପାଦ ସେବା କରିକିରି ନିଦ୍ରାକୁ ଭଙ୍ଗ କରିପାରନ୍ତି।
ହଁ।
ସିଧାସଳଖ ଡାକିକିରି ନିଦ୍ରା ଭଙ୍ଗ କରିବା ପାଇଁ ନିୟମ ନାହିଁ।
ନିୟମ ନାହିଁ।
ଆଜି ବାବୁରେ, ଆଜି ଆଜ୍ଞା ଶିବ ଶୋଇପଇଲେ, ମା ପାର୍ବତୀ ଶୋଇଛନ୍ତି, ପୁଅ କାର୍ତ୍ତିକ ଶୋଇଛନ୍ତି।
ହଁ। ହଁ।
ସାର୍ ରାତି 3ଟା ମନେ ପଡିଗଲା ପାର୍ବତୀଙ୍କର ମୁଁ କ୍ଷୀର ଦେଇନି।
ମୋ ପୁଅକୁ କ୍ଷୀର।
ବାବୁରେ ବାତ୍ସଲ୍ୟ ରସ ମୟୀ
ଅଟନ୍ତି ମାତା।
ସନ୍ତାନେ ସମ ତାଙ୍କ। ଆଜ୍ଞା ଯୋଉ 10ଟି ରସ ଅଛି, ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ ହେଇଛି ଶରୀର ମୋ ମାର। ଇଏ ଦ୍ୱିତୀୟ ଭଞ୍ଜଙ୍କ ପଦ ଆଜ୍ଞା। କହିଲେ ଯେ ନୀତି ଚଇ ଜନନୀର ତୀର ଦୂର ହୁଅଇ ତାର ଆଜ୍ଞା ଆଜି ଆପଣମାନଙ୍କର ମା ପାର୍ବତୀଙ୍କର ମନ ପଡ଼ିଗଲା, ଟିକେ କ୍ଷୀର ଦେବି ମୋ ପୁଅ କାର୍ତ୍ତିକ ତଣ୍ଟି ଶୁଖିଯିବନି। ହାତଟା ପକେଇଦେଲେ, କାର୍ତ୍ତିକ ଗଡ଼ି ଦୂରକୁ ପଳେଇ ଯାଇଛନ୍ତି, ଶିବ ଗଡ଼ିକିରି ଆସି ପାଖରେ ପଡ଼ିଛନ୍ତି। ଶିବଙ୍କ ଉପରେ ହାତ ପଡ଼ିଗଲା, ଶିବଙ୍କ ମୁଖକୁ ଟାଣି ଆଣିକିରି ନିଜର ସ୍ତନ ଦଦଉ ଆଜ୍ଞା କ୍ଷୀର ଦେବାର କାମନାରେ ନିଜର ସ୍ତନଟି ଅର୍ପଣ କରିଦେଲେ।
ସିଏ ତ ଜାଣି ଏଇ
ଶିବ ଏଇ ଏଇ ଶିବ ଆଜ୍ଞା ମନରେ ଭାବିଲେ, କହିଲେ ସେଇ ଯୋଉ ଭକ୍ତଟି ମତେ ଚୁଲମ ବଢଉଥିଲା ସିଏ ବୋଧେ କେମିତି ଆ ଭିତରେ ପଶି ଯାଇଛି।
କଣ ଭାବିଲେ? ହଁ।
ଆଜ୍ଞା ଶିବ ବିଚାର କଲେ, ନ ଖାଇଲେ ଛାଡ଼ିଦବନି ମତେ।
ଇଏ ଦ୍ୱିତୀୟ ଭକ୍ତ।
କହିଲେ ବଛ ରହ, ମୁଁ ଖାଉଛି ତୋ ଗଞ୍ଜେଇ ରହ।
ହଁ।
ପାର୍ବତୀ ଦେଇ ଦେଇଚିନି ସ୍ତନ ଆଜ୍ଞା, ବାତ୍ସଲ୍ୟ ରସରେ ଜୁଡୁବୁଡୁ ହେଇଯାଇଚିନି, ରାତି 3ଟା ବାଜିଲାଣି।
ହଁ।
ଆଜ୍ଞା ଶିବ ଆନନ୍ଦ ମନରେ ପାର୍ବତୀଙ୍କ ସ୍ତନରୁ କ୍ଷୀର ପାନ କଲେ।
ଆଚ୍ଛା ସାରେ, ଶିବ ଏତେ ଆଡେ ଯାଇ ଗଞ୍ଜେଇ ଭାବ ଖାଇଥିଲେ।
କ୍ଷୀର।
ଆଚ୍ଛା, ସିଏ କାଠ ଚିଲମ ନହେଲେ ପିତ୍ତଳ ଚିଲମ, କେହି କେହି ବଡରା ଚିଲମ ଦେଇଥିବେ, ରୂପା ଚିଲମ ଦେଇଥିବେ। ଆଚ୍ଛା, ଏଟା ଏତେ ନରମ ଚିଲମ ସେ ଜାଣିପାରିଲେ? ତାପରେ ସେ ଗଞ୍ଜେଇରୁ ଧୂଆଁ ବାହାରିଥିବ, ଏତେ ତ ପାଣିଆ ପାଣିଆ ସବୁ ବାହାରିଥିବ।
ଆରେ ରହରେ।
ହଁ।
ନିଦରେ ମଣିଷ କିଛି ଜାଣିପାରେ ନା। ଶିବ ନିଦରେ ଆକ୍ରାନ୍ତିତ ହେଇଛନ୍ତି, ଜାଣିପାରିଲେନି, ଖାଇଲେ ଆଉ।
ଖାଇଲେ ନିଶା ବି ଜୋର, ନିଦ ବି ଜୋର।
ତେଣୁ ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା ନମତସ୍ୟୈ।
ନମତସ୍ୟୈ, ନମତସ୍ୟୈ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ।
ନମତସ୍ୟୈ, ନମତସ୍ୟୈ।
ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ନମତସ୍ୟୈ।
ନମତସ୍ୟୈ, ନମତସ୍ୟୈ।
ଯା ଦେବୀ ସର୍ବଭୂତେଷୁ କାଳ ରୂପେଣ ସଂସ୍ଥିତା ନମତସ୍ୟୈ।
ନମତସ୍ୟୈ, ନମତସ୍ୟୈ, ନମଃ।
ପୁଣି ଚଣ୍ଡୀରେ ଦିଆଯାଇଛି ତ୍ୱଂ ବୈଷ୍ଣବୀ ସଗତି ଅନନ୍ତ ବୀର୍ଯା ବିଶେଷ ବୀଜଂ ପରମାସି ମାୟା। ये ସନ୍ମୋହିତଂ ଦେବୀ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ।
ସେଇ ତ ସର୍ବଶକ୍ତିମୟୀ, ସେଇ ସ୍ତ୍ରୀ ଆଉ ସେଇ ହେଉଛି ମା। ଆଜ୍ଞା, କ୍ଷୀରପାନ କଲେ ଆନନ୍ଦ ମନରେ ଗଞ୍ଜେଇ ଭାବି ଶିବ ଦୃଷ୍ଟିଆ ଶଶଧର ଚନ୍ଦ୍ର ଥିଲେ ଶିବଙ୍କ ମସ୍ତକରେ ଦେଖି ଠୋ ଠୋ କିରି ହସିଲେ। କହିଲେ, ବା ବା ବା, ଏ ତ ଭଲ, ଅନେକ ଦିନ ପରେ ଦୃଶ୍ୟ ମୁଁ ଦେଖିଲି। ଆଜ୍ଞା, ଶିବଙ୍କର ଗୋଟିଏ ନାମ ହଉଛି ଚନ୍ଦ୍ରମୌଳି ନା? ଯେତେବେଳେ ହସିଦେଲେ ଚନ୍ଦ୍ର, ଅନ୍ଧକାର ଘରଟା ଆଲୋକିତ ହେଇଗଲା। ପାର୍ବତୀ ଅନେଇ ଦେଲେ, ପୁଅ ଦୂରରେ ପଡ଼ିଛି, ମୁଁ ବୁଢ଼ାକୁ କ୍ଷୀର ଦଉଛି। ଆଜ୍ଞା, ଯେତେ ମୁହଁକୁ ଠେଲିଲେ, ଶିବ କହିଲେ, ଭକ୍ତ, ମୋ ମନ ଶାନ୍ତି ନହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ଆରେ ମୁଁ ବହୁତ ଗଞ୍ଜେଇ ଖାଇଥିଲି, ହେଲେ ତୋ ଗଞ୍ଜେଇ କେହି ପାଇନଥିଲେ।
ଆଜ୍ଞା।
ମଣିପୁର ଗଞ୍ଜେଇ କୋଉଠୁ ଥରେ
କହିଲେ, ଗୋଟେ କାହିଁକି ଏତେ ଛେପରା ହଉଛ ମୋ ସାଙ୍ଗରେ? ମୁଁ ଗୋଟେ ଭୁଲରେ ଦେଇଯାଇଛି, ଠେଲିଦେଲେ।
ଏ ତୋ ଚିଲମ ହବ।
ଶିବ ଅନେଇ ଦେଲା ବେଳକୁ ପାର୍ବତୀଙ୍କ କ୍ଷୀର ସେ ଖାଉଥିଲେ। ଆଜି ଆଜ୍ଞା ବାଲୁକେଶ୍ୱର ମହାଦେବ ଯିଏ କ୍ଷୀରପାନ କରିଥିଲେ, କ୍ଷୀର ପ୍ରଦାନ କରିଥିଲେ, ଶକ୍ତିମୟୀ ପରମା ବୈଷ୍ଣବୀ ଯୋଉ ମା ଆଦିଶକ୍ତି ପାର୍ବତୀ, ଏବଂ ହସିଥିଲେ ଦେଖି ଯୋଉ ଚନ୍ଦ୍ର ଦେବତା ଏ ସ୍ଥାନରେ ଉପସ୍ଥିତ ହୋଇ ଇଏ ଗାଁର ଆବାଳ ବୃଦ୍ଧ ବନିତାଙ୍କୁ 120 ଲେଖାଏଁ ବର୍ଷ ପ୍ରଦାନ କରନ୍ତୁ, ମୋ ମା ମାନଙ୍କୁ କାଚ ସିନ୍ଦୁର ବଜ୍ର କରନ୍ତୁ, ଆଉ ଏ ଅନୁଷ୍ଠାନକୁ ଯାବତ ଚନ୍ଦ୍ରାର୍କ ମେଦିନୀ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରକ୍ଷା କରନ୍ତୁ।
ପାର୍ବତୀ ମା, ହଁ। ଶିଉଳା ଅନୁଷ୍ଠାନ ବଞ୍ଚି
ଆଉ ଏକତା ଶକ୍ତି ପ୍ରବାହିତ ହୁଏ ଗାଁରେ, ଦ୍ୱନ୍ଦ୍ୱ ନ ଆସୁ, ତାର୍କି ଭାବ ନ ଆସୁ, ଦଳୀୟ ଭାବ ନ ଆସୁ ଆଜ୍ଞା।
ଗାଁରେ, ହଁ।
ଇଏ ଗାଁଟି ନିର୍ଦ୍ଦଳୀୟ ଭାବରେ ଶାନ୍ତି ପ୍ରେମ ଉଛୁଳୁଥାଉ ଏବଂ ଅନୁଷ୍ଠାନ ଉଜ୍ଜୀବିତ ହେଇକି ରହିଥାଉ।
ରହିଥାଉ।
ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଯିବା।
ହଁ, ଯିବା।
ଆଜି ମୋର ବଡ଼ ସୌଭାଗ୍ୟ ଦିନ।
କଣ ସୌଭାଗ୍ୟ ସାର୍?
ବହୁତ ସୌଭାଗ୍ୟ ଦିନ ଆଜି ମୋର।
କଣ ଆପଣଙ୍କର ଆଜି
କୃଷ୍ଣଙ୍କ କଥା କହିବା ପାଇଁ ମୋତେ ଆଶୀର୍ବାଦ ଆପଣଙ୍କ ପାଖରେ ମିଳିଛି।
ଆରେ ମୋ ମନରେ ଭୋରୁ ବୁଢୀ ଫୋନ କରିଥିଲା, ବୁଢାର ଆଜି ବାର୍ଥଡେ। ନା ରେ।
ଏଇ ଏଇ ର ର ର ର ର।
କାଇଁ ଫୋନ କରିବ ଆଜ୍ଞା।
ଆଜ୍ଞା, ଭାଗବତରେ ଗୋଟିଏ ପଦ ଅଛି ନବମୁନିଙ୍କର ଉପାଖ୍ୟାନରେ।
ଆଜ୍ଞା ଆଜ୍ଞା।
ତା ଶୁଣି ବୋଲେ ଅନ୍ତରିଖ ହରି ଶ୍ରବଣେ ମୋତେ ରଖ।
ଆଜ୍ଞା।
ହଉ ଟିକେ ଦେ ଦେ ଦେ
ଠିକଣା ଦେଇ ଯା କାଳିଆ, ଟିକେ ଦେ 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 ଠିକଣା ଦେଇ ଯା କାଳିଆ। କୋଉଠି ତୋ ଘର ତୋ ବଡ଼ ଦେଉଳ, କୋଉଠି ତୋ ଘର ତୋ ବଡ଼ ଦେଉଳ, କାଳିଆ ଟିକେ ଦେ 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 ଠିକଣା ଦେଇ ଯା କାଳିଆ, ଟିକେ ଦେ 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 ଠିକଣା ଦେଇ ଯା କାଳିଆ।
ସ୍ଥଳକୁ ଫେରିବେ ପୂଜ୍ୟ ଜ୍ଞାନୀ ଜନ।
ଟିକେ ଦେ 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 ଠିକଣା ଦେଇ
ବିଷୟ ବାସନାକୁ ଯେ ହେବ ଆଗମନ। ରେ, ଇଲୋ ବାପା ମାନେ ଆଜି ଥିଲେ ଆଜ୍ଞା, ସମସ୍ତଙ୍କର ଟିକେ ଆନନ୍ଦ ହେବା ପାଇଁ 5-10 ମିନିଟ୍ ହେଇଗଲା। ସାର୍, ଆଜି ଆପଣମାନଙ୍କର ସେବାରେ ଆରମ୍ଭ କରୁଛି ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା।
ଆଚ୍ଛା, ଠିକ ଅଛି।
ଆଜ୍ଞା, ଏ ବାଲ୍ୟଲୀଳା ହେବାର ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କର ଇନ୍ଦ୍ର ଅଭିଶାପରୁ ମୁକ୍ତ ହେବେ। ଇନ୍ଦ୍ର ବ୍ରହ୍ମଯୋନି ହରଣ କରି ଅଭିଶପ୍ତ ହେଇଛନ୍ତି, ହଜାର ଯୋନିର ଅଧିକାରୀ ହେଇଛନ୍ତି ଦେବରାଜ ଇନ୍ଦ୍ର। ବିଚାର କରି ଦେଖାଗଲା, କୃଷ୍ଣଙ୍କର ତ୍ରିବିଧ ଲୀଳା ଦର୍ଶନ କରିଲେ ଦେବରାଜ ଇନ୍ଦ୍ର ଶାପ ମୁକ୍ତ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା, ଆପଣମାନେ ସେଇ ଦେବରାଜ ଇନ୍ଦ୍ରଙ୍କର ଶାପମୁକ୍ତ, କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଲୀଳା, ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳାକୁ ଟିକେ ଆପଣମାନେ ଦର୍ଶନ କରିବେ।
ଆଚ୍ଛା, ଠିକ ଅଛି।
ବାବୁରେ, ଗୋଟିଏ ପଦ ଆଜ୍ଞା। ସୁମତି ଦେଇ ବିଚାର ସୁମତି ଆଜିରେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ସେ ପୁରର ଆସର ଝିଅ କଳ୍ପନା ଆଜ୍ଞା ସଂକଳ୍ପ କର ତାର ପ୍ରଶଂସା କରବ
ହେ।
ଆଜ୍ଞା ବସି କରି କଳପ କଳପ ହେ।
ହେ। କରି କଳ୍ପ କଳ୍ପ ହେ।
ରମା କାମ କଳପ
ରମା
କାମ କଳପ
ପାଦ
ହେ
ପରେ
ହଉ ମୋର ଓଜସ୍ୱିନୀ ମଣ୍ଡଳୀ,
ଆଜ୍ଞା।
ମୋର ଜ୍ଞାନ ଗର୍ଭ ମଣ୍ଡଳୀ, ଆପଣମାନେ ଫେରି ଆସନ୍ତୁ ଆଜ୍ଞା।
ହଁ ସାର୍।
ଯଦୁମଣି ମହାପାତ୍ରଙ୍କର ବରିଷ୍ଠ ଲେଖନୀ ପାଖକୁ ଆପଣ ଫେରି ଆସନ୍ତୁ। ସେ ପ୍ରଥମେ ଆପଣଙ୍କୁ ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପ୍ରଥମ ପଦଟି ଆଜ୍ଞା ଶୁଣିବା ପାଇଁ ଗଲେ ରାଜ୍ୟ ବର୍ଣ୍ଣନାର।
ହଁ। ହଁ।
କହିଲେ, ହେ ସୁମତି, ହେ ଉତ୍ତମ ମୂର୍ତ୍ତି ସଂଯୁକ୍ତ ବ୍ୟକ୍ତି ମଣ୍ଡଳୀ, ଆପଣମାନେ ସୁମତିକି ଦେଇ ବିଚାର କରନ୍ତୁ।
ଆଜ୍ଞା।
ହଁ।
ଅନ୍ୟ ମନସ୍କ ହୋଇ ବିଚାର କଲେ ବୋଧଗମ୍ବିତ ହେବେ ନାହିଁ।
ନାଇଁ।
କଣ ଆଜ୍ଞା ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଆପଣଙ୍କର ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ର ଭିତରେ ଗୋଟିଏ ସୁନ୍ଦର ରାଜ୍ୟଟିଏ ଥିଲା, ତା ନାଁ ହଉଛି ଆଜ୍ଞା ଦ୍ୱାରକା।
ଆଜ୍ଞା। ହଁ।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସେ ରାଜ୍ୟର ଯୋଉ ଶିଳ୍ପ ଚାତୁରୀ, କଳ୍ପନା ଚାତୁରୀ ବଡ଼ ଅସମ୍ଭବ ପ୍ରକାରର ଆଜ୍ଞା। ଯିଏ ଆପଣମାନଙ୍କର ସେ ରାଜ୍ୟର ସଭାକୁ ଦର୍ଶନ କରିବ, ପ୍ରଶଂସା ନ କରି ରହିପାରିବ ନାହିଁ, ଧନ୍ୟ ଧନ୍ୟ ନ କହି ରହିପାରିବ ନାହିଁ।
ନା ନା।
ରମା କାମ କଳପ, ରମା କହିଲେ ଲକ୍ଷ୍ମୀ, ତାଙ୍କର କାମ କଳପ ଯେ ନାରାୟଣ ଭଗବାନ କୃଷ୍ଣ ଆଜ୍ଞା। ପାଦ ପଙ୍କ ତଳପ, ଠାକୁରଙ୍କର ପାଦ ପଙ୍କର ତଳପ ବିଛଣା ଯୋଉ ଅନନ୍ତ ନାଗ, ହଜାର ମୁଖରେ ଯଦି ଚାହିଁବେ କହିବା ପାଇଁ ସେ ରାଜ୍ୟର ପ୍ରଶଂସା, ଅଳ୍ପ କହିବେ, ବେଶୀ କହିପାରିବେନି ହଜାର ମୁଖରେ ଆଜ୍ଞା।
ନା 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 ନା।
ସେଇ ସୁନ୍ଦର ଦ୍ୱାରକା ରାଜ୍ୟରେ ଆପଣଙ୍କର ଭଗବାନ କୃଷ୍ଣଙ୍କର ଲୀଳା ପ୍ରକଟିତ ହଉଛି।
ବାह ବାହ ବାହ।
ଏଇଠି ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କବି ହେଉଛନ୍ତି ମାଘ।
ମାଘ, ହଁ।
ମାଘ କବି ଆଜ୍ଞା ଆସିଲେ, କହିଲେ, ଶ୍ରୀୟପତି ଶ୍ରୀମତୀ ଶାଶ୍ରୁତୁಂ ଜଗତ ଜଗନ ନିବାସମ ବସୁଦେବ ସଦମଣି।
ହଁ।
ଆଜ୍ଞା ଆପଣମାନଙ୍କର ଶ୍ରୀୟପତି ଭଗବାନ କୃଷ୍ଣ, ବସୁଦେବ ସଦମନି କହିଲେ ଘର, ବସୁଦେବଙ୍କ ଘରେ ପୁଅ ରୂପରେ ଆଜ୍ଞା ଅଛନ୍ତି।
ହଁ।
ଶ୍ରୀୟପତି ଶ୍ରୀମତୀ ଶାସିତୁಂ ଜଗତ ଜଗନ ନିବାସଂ ବସୁଦେବ ସଦମଲି। ବସୁଦେବଙ୍କ ପୁରରେ ଅବସ୍ଥାନ କରିଛନ୍ତି ଭଗବାନ କୃଷ୍ଣ। ଏଇଠି ଆପଣମାନଙ୍କର ଲକ୍ଷ୍ୟ ଆସୁ, ଦେବତାମାନେ ନାରଦଙ୍କୁ ଆଜ୍ଞା ପଠଉଛନ୍ତି।
ପଠଉଛନ୍ତି, ହଁ।
ପୁନର୍ବାର କବି ମାଘ କହିଲେ, କହିଲେ, ରଣଦ ଭୀରା ଘଟନ ୟାନବ ସ୍ୱତମ ମର ପୃଥୁ ବିଭିନ୍ନ ଶ୍ରୁତି ମଣ୍ଡଳୈଶ୍ୱରୈ ମୁଟି ଭବଦ ଗ୍ରାମ ବିଶେଷ ମୂର୍ଛନା ମବେକ୍ଷବାଣଂ ମହତିରି ମୁହୁର୍ମୁହୁ।
କଣ କହିଲେ?
ନାରଦ ଆଜ୍ଞା ଆସୁଛନ୍ତି। ନାରଦଙ୍କର ଅନେକ ଗୁଡ଼ିଏ ବର୍ତ୍ତ। ନାର କହିଲେ ନର୍କରୁ ଯେ ଉଦ୍ଧାର କରନ୍ତି ସେ ନାରଦ। ନାର କହିଲେ ବାର୍ତ୍ତା, ତିନିପୁରର ଖବର ଯିଏ ଦିଅନ୍ତି ଦେବରାଜେନ୍ଦ୍ରଙ୍କୁ ସେ ନାରଦ। ଆଜ୍ଞା ଆପଣମାନଙ୍କର ନାର କହିଲେ ଜୀବନ, ମରିଥିବା ଲୋକଙ୍କୁ ଯିଏ ଜୀବଦାନ ଦେଇପାରନ୍ତି ସେ ହେଉଛନ୍ତି ନାରଦ।
ନାରଦ।
ପୁଣି ନାର କହିଲେ ଜଳ, ଆପଣଙ୍କର ବୈଶାଖ ମାସରେ ରାସ୍ତା କଡ଼ରେ ବସି ଯୋଉ ପରମ ପୁରୁଷମାନେ ଜଳଦାନ କରନ୍ତି ତାଙ୍କ ନାମ ହଉଛି ଆଜ୍ଞା ନାରଦ।
ହଁ।
ପୁଣି ଆଜ୍ଞା ନାରଦ କାହିଁକି ନା ଯେ ନାମକୁ ରଦ କରି ଅନାମରେ ଭ୍ରମଣ କରନ୍ତି, ସନ୍ତ ଶିରୋମଣି ଭୀମ ଭୋଇଙ୍କ ଭାଷାରେ, ସିଏ ହଉଛନ୍ତି ଆଜ୍ଞା ନାରଦ।
ହଁ। କାହିଁକି?
କହିଲେ ବାବା ଏ ନାମ ବହି ଆସୁଅଛି ଅଣକ୍ଷରୁ,
ଯା ଯା ନାମ ବହି ଆସୁଅଛି।
ଆଜି ନିରତେ ଭଜ ତରିବ ଏ ମାୟା ସଂସାରୁ ଭଜରେ।
ମାୟା ସଂସାର ନାମ ବହି ଆସୁଅଛି।
ଆଜ୍ଞା ନାରଦ କିଏ? ଭୀମ ଭୋଇ କହିଦେଇ ଯାଇଛନ୍ତି। କହିଲେ କାମ କ୍ରୋଧ ତ୍ୟାଗ କରି ଭୂମି ଆସନେ ବିହରି।
ତ୍ୟାଗ କରି ଭୂମି ଆସନେ ହରି।
ନାମକୁ ଯିଏ ରଦ କରି ଅନାମ ମଣ୍ଡଳରେ ଭ୍ରମଣ କରନ୍ତି, ସେଇ ପୂଜ୍ୟ ପ୍ରତିଭା ହଉଛନ୍ତି ନାରଦ।
ନାରଦ।
ନାରଦ ଆସୁଛନ୍ତି ଆଜ୍ଞା ଆପଣଙ୍କର ଆକାଶ ମଣ୍ଡଳରେ, ହାତରେ ଧରିଛନ୍ତି ଆଜ୍ଞା ବୀଣା।
ହଁ।
ନାରଦଙ୍କ ବୀଣା ନା କଣ ଇଲ?
ତାରେ ମହତି ବୀଣା।
ମହତି ବୀଣାକୁ ଧରିଛନ୍ତି ଦେବଯତୀ ନାରଦ, ବଜଉନାହାନ୍ତି, ମନରେ ଦୁଃଖ ଅଛି ବଜଉନାହାନ୍ତି, କିନ୍ତୁ ବାୟୁ ପ୍ରବାହରେ ସେ ସଦା ସର୍ବଦା ବାଜି ବାଜିକା ଚାଲିଛି, ଗର୍ଜନ କରିକିରି ଚାଲିଛି।
ନା। ଆପେ ଆପେ
ରାମ ନାମରେ ପ୍ରକମ୍ପିତ ହେଉଛି ନାରଦଙ୍କ ବୀଣା। ନାରଦଙ୍କ ବୀଣା ନା କଣ ଆଜ୍ଞା?
ମହତି।
ସରସ୍ୱତୀଙ୍କ ବୀଣା ନା?
କଚ୍ଛଗତି।
କଷ୍ଟଗତି। ଶିବଙ୍କ ବୀଣା ନା?
ନଲମ୍ବୀ। ଶିବଙ୍କ ବୀଣା ନା କଣ?
ଠିକ କହିଛୁ ଆଜ୍ଞା।
ନଲମ୍ବୀ।
ପାର୍ବତୀଙ୍କ ବୀଣା ନା କଣ?
ସେଇଟା ଆପଣ କୁହନ୍ତୁ।
ସିଦ୍ଧ ବୀଣା, ସିଦ୍ଧ ବୀଣା, ସିଦ୍ଧ ବୀଣା। ମା ମାନେ ବିଶ୍ୱଜନନୀ ପାର୍ବତୀଙ୍କର ବୀଣା ନାଁ ହଉଛି ସିଦ୍ଧ ବୀଣା, ଶିବଙ୍କର ବୀଣା ନାଁ ହଉଛି ନଲମ୍ବୀ, ସରସ୍ୱତୀଙ୍କ ବୀଣା ନାମ କଷ୍ଟଗତି, ନାରଦଙ୍କ ବୀଣା ନାଁ ହଉଛି ମହତି ବୀଣା।
ସିଦ୍ଧ ବୀଣା। ସିଦ୍ଧ ବୀଣା। ହଁ।
ମହତି ମୁହୁରୁ ମୁହୁରୁ ଗର୍ଜନ କରୁଛି, ରାମ ନାମ ରାମ ନାମରେ ପ୍ରକମ୍ପିତ କରୁଛି ଆକାଶ ମଣ୍ଡଳକୁ। ଆସୁଛନ୍ତି ଦେବଯତୀ ନାରଦ, ଭଗବାନ ପ୍ରେମ କଳ୍ପତରୁ କୃଷ୍ଣଙ୍କୁ ଟିକେ ଦର୍ଶନ କରିବେ।
ହଁ।
ଏଇଠି ଆଜ୍ଞା ଗୋଟିଏ ମାଟିଏ ମୋର ଆସିଲା। ମାରେ ନାରୀ କବି ଅପର୍ଣ୍ଣା ଦେବୀ ଆସିଲେ, ଜାଜୁଲ୍ୟମୟ ଲେଖଲିକି ଧାରଣ କରି ଦେବଯତୀ ନାରଦ ଆସୁଛନ୍ତି, ଆକାଶ ମଣ୍ଡଳରୁ ଅବତରଣ କରୁଛନ୍ତି।
ମା କିଏ? ହଁ।
ସେ ଦେଖା ଯାଉଛନ୍ତି କେମିତି ଆଜ୍ଞା? ଗୋଟିଏ ପଦ ବାବା।
ଗୋଟାଏ ପଦ। ହଁ।
ଆଜି ଏ ଗଗନ ବିହାରୀ ବିପଞ୍ଚି ନାର
ଆଉ ବିପଞ୍ଚେ ନାରଦ ରୋଷ ପାରେ
ଘନ କୋଳୁ ଖସି ପଡୁଛି ନିଶରରେ କ୍ଷଣ। ନାରୀ କବି ଅପର୍ଣ୍ଣା ଦେବୀ, ଆପଣମାନେ ଜାଣିଥିବେ, ଜୀବନରେ ଯେ ଦୁଃଖ ନ ପାଇଛି ସେ କେବେ ହେଲେ ମଣିଷ ହେଇପାରିବ ନା। ସୁଖ ରାଜ୍ୟରେ ମଣିଷ ପଦାର୍ପଣ କଲେ ଧୀରେ ଧୀରେ ଅମଣିଷ ହେଇଯାଏ। ଦୁଃଖ ରାଜ୍ୟରୁ ସମସ୍ତଙ୍କର ମଣିଷର ପ୍ରତିଭା ବିକଶିତ ହେଇଛି।
ଆଚ୍ଛା।
ଜନୈକ ବ୍ୟକ୍ତି ଯେକୌଣସି ଆଜ୍ଞା ମହନୀୟ ବ୍ୟକ୍ତିଙ୍କର ନାମ ଉଚ୍ଚାରଣ କରିବେ, ସେ ଦୁଃଖରୁ ଯାଇଛି, ଦୁଃଖରୁ ଯାଇଛି ରେ। ମୋରି ଘର ପାଖରେ ଭଜନ ସମ୍ରାଟ ବିଶ୍ୱବନ୍ଦନୀୟ ଭିକାରୀ ବଳ ସାରେ ଆପଣମାନଙ୍କର ଦକ୍ଷିଣୀ ନାଚୁଥିଲେ।
କୋଉଠି ରହିଲେ? ହଁ।
ବିଶ୍ୱର ପ୍ରତ୍ୟେକ ଜନମାନସ ଯାଇକରି ସେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ସ୍ଥାନ ପାଇଗଲେ।
ଆଉ ଆପଣମାନେ ଦେଖୁଥିବେ ଉତ୍କଳମଣି ଗୋପବନ୍ଧୁ ଆଜ୍ଞା କିମିତିଆ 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 ଦୁଃଖ ଭିତରେ ସେ ଥିଲେ।
ହଁ। ହଁ।
ସାର୍ ଗୋଟିଏ ଯୋଡ଼ିଏ ପଦ ତାଙ୍କ ପାଇଁ ମଧ୍ୟ କହୁଛି। ମୋର ନିକଟ ଉଛୁପୁର ଆସିଲି, 3-4 ବର୍ଷ ଆସିଲି ଆଜ୍ଞା। ମୁଁ ଯାଇଥିଲି ତାଙ୍କ ଘର ଦ୍ୱାର, ତାଙ୍କ ସେ ବକୁଳ ବଂଶ ବୁଲେଇକିରି ମୋତେ ନେଇକିରି ଆଣିଥିଲେ।
ସୁଆଣ୍ଡ ସୁଆଣ୍ଡ।
ସାର୍ ଦେଖନ୍ତୁ ଆଜ୍ଞା, କିନ୍ତୁ ଜାଣିପାଇଲେନି, ଚିହ୍ନି ପାଇଲେନି।
ହଁ।
ଓଡ଼ିଆ ପୁଅମାନେ ଗୋପବନ୍ଧୁକୁ ଜାଣିପାଇଲେନି, ତାଙ୍କୁ ସମ୍ମାନିତ କରିପାରିଲେନି।
ନା।
ବଙ୍ଗଳା ୟୁନିଭର୍ସିଟିର ଆପଣଙ୍କର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାୟ ସିଏ ଦେଲେ ବଡ଼ଦାଣ୍ଡରେ ଆଜ୍ଞା ଗୋପବନ୍ଧୁଙ୍କୁ ଆପଣଙ୍କର ଉତ୍କଳମଣି ଉପାଧି।
ହଁ। ଉତ୍କଳମଣି ଉପାଧି 1922 ମସିହା।
ଓଡ଼ିଆ ଜାତି ଚିହ୍ନି ପାରିନି। ଓଡ଼ିଆଙ୍କ ଠାରୁ ବଙ୍ଗାଳୀମାନଙ୍କର ଗେହ୍ଲାର ପୁଅ ହେଉଛନ୍ତି ଆଜ୍ଞା ଗୋପବନ୍ଧୁ। ଫେରିଛନ୍ତି ଆପଣମାନଙ୍କର ହଜାରିବାଗ ଜେଲରୁ, ଚାଲି ଚାଲି ଆସିଛନ୍ତି ପଦବାଜରେ, ହୁଏତ ପାଦ ବଥା ଏ ପର୍ଯ୍ୟନ୍ତ ଯାଇନି, ପାଦର କଷ୍ଟ ଯାଇନି, ଆସି ପହଞ୍ଚିଗଲେ ସ୍ୱର୍ଣ୍ଣ ଗ୍ରାମରେ।
ହଁ। ହଁ।
ତାଙ୍କ ମାଙ୍କର ନାଁ ହଉଛି ସ୍ୱର୍ଣ୍ଣ ଦେବୀ, ବାପାଙ୍କର ନାମ ହଉଛି ଦୈତାରୀ ଦାସ। ବାପା ଆଜି ଆପଣମାନେ ଦେଖନ୍ତୁ, ଦିନ ଗୋଟାଏ ଯାଇନି, ତା ପରଦିନ ଶହ ଶହ ଲୋକ ଯାଇ ପହଞ୍ଚିଗଲେ।
ହଁ। ନା। ପହଞ୍ଚିଗଲେ।
ଗୋପବନ୍ଧୁ ପଚାରିଲେ, କୁଆଡ଼େ ଆସିଲେ ବାବା? କହିଲେ, ବୁଡ଼ି ଯାଇଛି ସେପଟରେ, ବୁଡ଼ି ଯାଇଛି ପାଇକରାପୁର, ବୁଡ଼ି ଯାଇଛି ଦଶରଥପୁର, ବୁଡ଼ି ଯାଇଛି କବାଟି ବନ୍ଧ, ବୁଡ଼ି ଯାଇଛି ଚଉଷଠି ପଡ଼ା, ଶହ ଶହ ଗ୍ରାମ ବୁଡ଼ି ଯାଇଛି, ଲୋକମାନେ ଗଛରେ ଓହଳିକିରି ଅଛନ୍ତି।
ଇଚ୍ଛାପୁର। ହଁ।
ଆପଣ ନଗଲେ ସେବା କରି ହବନି, ଅନୁଦାନ ଦେଇ ହବନି।
ନା।
ଗୋପବନ୍ଧୁ କହିଲେ, ହଉ ଟିକିଏ ମୋତେ ସମୟ ଦିଅ।
ଦିଅ।
ସାର୍ ଆଉ ଡେରି କଲେନି, ଖଦି ଖଣ୍ଡେ ପିନ୍ଧି ପକେଇଲେ।
ହଁ।
ଏଇଠି ପାଲା ସଂସ୍କୃତି କହେ, ଓପରଟା ଯାହାର ସୌନ୍ଦର୍ଯ୍ୟମୟ, ଯିଏ ବେଶଭୂଷା ହେଇକିରି ଚାଲିଛି ସିଏ ହଉଛି ଆଜ୍ଞା ଭିତର ଅଙ୍ଗାର ଲୋକ।
ହଁ।
ଯାହାର ବାହ୍ୟ ଜଗତଟା ଆପଣମାନଙ୍କର ବେଶଭୂଷାରେ ସୁସଜ୍ଜିତ ନୁହଁ, ତାଙ୍କ ଭିତରଟା ହଉଛି ସ୍ୱର୍ଣ୍ଣ ମନ୍ଦିର ଆଜ୍ଞା।
ନିର୍ମଳ ନିର୍ମଳ।
ହଁ, ତେଣୁ ଉପର ଚିକଣ ଲୋକ ନଥିଲେ ଆଜ୍ଞା, ଗୋପବନ୍ଧୁ ନଥିଲେ, ଗାନ୍ଧିଜୀ ନଥିଲେ, ସୁଭାଷ ବୋଷ।
ହଁ। ନଥିଲେ ମଦର ତେରେସା।
ସାର୍ ଆଜ୍ଞା ଖଣ୍ଡିଏ ଚାଦର ଆଉ କାନ୍ଧରେ ଆଉ ଖଣ୍ଡେ ଖଦି ଆଜ୍ଞା ଚାଲି ଗୋପବନ୍ଧୁ ବାହାରି ପଡ଼ିଲେ ଛତା ଗଣ୍ଡକ ଧରିକିରି।
ହଁ।
ତାଙ୍କ ସ୍ତ୍ରୀ ମୋତି ଦେବୀ ଆସି ଆଗରେ ଛିଡ଼ା ହେଲେ, କହିଲେ, କୁଆଡ଼େ ବାହାରିଲ, କୁଆଡ଼େ ବାହାରିଲ, କୁଆଡ଼େ ମୋ?
ମତେ କ'ଣ ପିଲା ମିଳୁନଥିଲେ? ମୋ ବାପା ତମର ପ୍ରଶଂସା ଶୁଣି ଭୁଲିଗଲେ, ମତେ ଜାଣି ନଈକି ଠେଲି ଦେଇଥିନି। ତମେ 8 ଦିନ ହେଲା ଆସିଲଣି, ଦିନ ପରେ ଦିନ ପଳେଇ ଯାଉଛି, ଏଠିକି ଯା, ସେଠିକି ଯା, ଏଠିକି ଯା। ପୁଅଟା ପଡ଼ିଛି ବେମାର, କଥା କହୁନି, କାଲିଠାରୁ ତାର ପାଟି ଫିଟୁନି। ତମେ ଏତେ ନିଷ୍ଠୁର ବାପା। ହେ ଗୋପବନ୍ଧୁ କହିଲେ, ଆରେ ମୋତି, ଜୀବନରେ ମୁଁ କାହାକୁ କନ୍ଦେଇନି, କାହାର କ୍ଷତି କରିନି, କାହାର ଅପକାର କରିନି ରେ। ପିଲାବେଳୁ କେତେ ଜଗନ୍ନାଥ ପ୍ରତିମା ଗଢ଼ିକିରି ନାନାଦି ପ୍ରକାର କ୍ଷେତ୍ରରେ ଜଗନ୍ନାଥଙ୍କର ସପ୍ତାହ, ଜଗନ୍ନାଥଙ୍କର ନାମ ବିକିରଣ କରିବାରେ ମୋ ଜୀବନକୁ ମୁଁ ଉତ୍ସର୍ଗିତ କରିଛି। ମୁଁ କାହାର କ୍ଷତି କରିନି। ମୋ କୋଳରୁ ପୁଅ କେବେ ଛଡ଼େଇ ନେବେନି, ତୁ ଭରସା ରଖିଥା। ବଡ଼ ଭାଇ ନାରାୟଣ ଚୌଧୁରୀକି ଡାକିଲେ, କହିଲେ, ଭାଇ, ଆପଣ ଦୀପାନି ଆଣି ହୋମିଓପାଥିକ ଦେବେ। ସେତେବେଳେ ଆଉ କି ଔଷଧ ଥିଲା? ଆଣି ହୋମିଓପାଥିକ ଦେଇଦେବେ, ଆପଣଙ୍କ ପୁଅ ଦେହ ଖରାପ। ଦି ଭାଇଙ୍କର ଗୋଟିଏ ପୁଅ ଚାଲିଗଲେ। ପାଖରେ ବହି ଯାଉଛି ସୁନ୍ଦର ନଈଟିଏ, ଭାର୍ଗବୀ ବହି ଯାଉଛି କଳ କଳ ନାଦରେ। ସାର୍ ଛୋଟିଆ ନଈ ହେଲେ ମଧ୍ୟ ଅତୀବ ପ୍ରଖରିତ ସୁଅ। ସାର୍ ଯାଇ ଡଙ୍ଗାରେ ବସିଲେଣି, ପାର୍ଶ୍ୱ ଲୋକମାନେ ଡଙ୍ଗାରେ ବସିଲେଣି। ମଝିରେ ଏଇତିନି ଡାକ ଶୁଭିଲା। ନାରାୟଣ ଚୌଧୁରୀ ଡାକିଲେ, କହିଲେ, ଗୋପରେ ରେ ଗୋପ, ଫେରିଆ ଗୋପରେ। ଡଙ୍ଗା ବନ୍ଦ କଲେ। ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତ ସମ ପିତା, ହାତ ଯୋଡ଼ି ଛିଡ଼ା ହେଲେ ଡଙ୍ଗାରେ। କହିଲେ, ଭାଇ, କାହିଁ ଡାକିଲେ? କ'ଣ ହେଲା, କ'ଣ ହେଲା ଭାଇ? କହିଲେ, କ'ଣ ନ ହେଇଛି ମତେ କହ, କ'ଣ ନ ହେଇଛି କହ, ସବୁ ହେଇଗଲା ରେ। କହିଲେ, କ'ଣ ଭାଇ କୁହନ୍ତୁ, କାହିଁକି ଆପଣ ଏମିତି ବଙ୍କେଇକିରି କହୁଛନ୍ତି? କହିଲେ, ସବୁ ହେଇଗଲା, ପୁଅ ମରିଗଲା ରେ। ଆରେ ପୁଅ ମରିଗଲା, ସାନ ବୋଉ ମୁଣ୍ଡ ପିଟି ମୁଣ୍ଡ ଫାଟି ଘର ସାରା ରକ୍ତାକ୍ତ, ଆମ ଦି ଜଣଙ୍କର ଆଖି ଫୁଟିଗଲା ରେ, ଆଉ କ'ଣ ହେଇଥାନ୍ତା? ଆ ପଳିଆ ଆ, ପୁଅର ସଂସ୍କାର ନକରି କୁଆଡ଼େ ଯା ନା। କହିଲେ, ଭାଇ, ଜଗନ୍ନାଥ ପୁଅକୁ ନେଇଗଲେ, ନେଇଗଲେ ଛୁଆ। ଭାଇ, ମୁଁ ଫେରିବିନି, ଆସୁଛି। ଫେରିଲେ ମତେ କଥା ଦିଅନ୍ତୁ ପୁଅ ବଞ୍ଚିଯିବ। କାହିଁକି ମୁଁ ଫେରିବି? ଗୋଟାଏ ପଟରେ ହଜାର ହଜାର ପୁଅ, ଆଉ ଗୋଟିଏ ପଟରେ ଗୋଟିଏ ପୁଅ। ମୋତି, କାନ୍ଦିବନି। ଗୋଟାଏ ପୁଅ ଠାକୁର ନେଇଗଲେ, ଆମକୁ ହଜାର ହଜାର ପୁଅ ମିଳିବ, ତୁମେ କେବେ କାନ୍ଦିବନି। ଆପଣମାନେ ହେ ଲକ୍ଷ୍ୟ ଦଉଥିବେ, ହେ ମୋ ପଣ୍ଡିତ ମଣ୍ଡଳୀ, କିଭଳି ଭାବ ଗର୍ଭକ ପୁଅ ଜନ୍ମ ହେଇଥିଲେ ଆଜ୍ଞା। ଓଲୋ।
ମାନବ ସେବା ହିଁ ମାଧବ ସେବା।
ଆଜ୍ଞା, ପଡ଼ିଛନ୍ତି ତାଙ୍କର ପ୍ରିୟ ବକୁଳ ବନରେ, ତାଙ୍କର ପ୍ରାଣ ପ୍ରୟାଣ ସବରେ ଗାଇଛନ୍ତି କବି ଆଜ୍ଞା, ଗାଇଛନ୍ତି ଆପଣଙ୍କର ପାରିକୁଦଗଡ଼ କବି। ସେ ପଦକୁ ଶୁଣିଲେ ଆପଣ ବିସ୍ମରଣ ହେବେନି।
ଡକ୍ଟର ମାୟାଧର ମାନସିଂହ।
ମାୟାଧର ମାନସିଂହ ଲେଖିଦେଇ ଯାଇଛନ୍ତି ସୁନ୍ଦର ଭାବରେ। ପୁଣ୍ୟ ପ୍ରାଣ ଗୋପବନ୍ଧୁ ଉତ୍କଳ ଦେଶର ମୁକୁଟବିହୀନ ରାଜା। ଡାକ୍ତର ମାୟାଧର ମାନସିଂହ କହିଲେ, ଆମେ ତମକୁ ଦେଇପାରିନୁ ସିଂହାସନ, ଦେଇପାରିନୁ ମୁକୁଟ, ତମର ସମ୍ମାନ ରକ୍ଷା କଲା ଭଳି ପୋଷାକ ଦେଇପାରିନୁ, କିନ୍ତୁ ହୃଦୟ ଦେଇଛୁ। ତୁମେ ଉତ୍କଳର ରାଜା, ତମେ ଉତ୍କଳର ରାଜା ଆଜ୍ଞା। ଆଉ ଗୋଟେ ଯୋଡ଼ି ପଦ ପଢୁଛି, ଆଉ ଗୋଟେ ପଢ। ଏକଇ ଆଲୋକ ଇଏ ଜଳୁଥିଲା ସେ
ଅନ୍ଧାର ଜଳେ
ଲିଭିଗଲା ବାଜି ଆସେ। ଆଜ୍ଞା, ସେଇ ଗୋଟିଏ ଆଲୋକ ଜଳୁଥିଲା ଆପଣଙ୍କର ଓଡ଼ିଶା ମାଟିରେ, ସେ ଆଜି ଲିଭି ଯାଇଛି। ମଣିଷ ମରିଯାଏ, ମଣିଷ ଲିଭିଯାଏ, ମଣିଷର ସାଧନା ଲିଭିଯାଏ ନା। ମଣିଷର ସାଧନା ଲିଭିଯାଏ ନା, ମଣିଷର ମଣିଷ ପଣିଆ ଲିଭିଯାଏ ନା ବାପା।